2022 ମସିହା ଯେଉଁ ବର୍ଷଟିର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛନ୍ତି, ହାତ ଗଣତି କେତୋଟି ଦିନ ପରେ 2022 ମସିହା ବିଦାୟ ନେବ ଆମମାନଙ୍କ ଠାରୁ ଏବଂ 2023 ମସିହାକୁ ଆମେ ଅଭିନନ୍ଦନ ଜଣାଇବା। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ଯିଏ ଘରେ ଘରେ ପରିଚିତ, ଯେଉଁ ସଂସ୍କୃତି ପାଇଁ, କଳା ପାଇଁ ଏବଂ ସିନେମା କ୍ଷେତ୍ରରେ, ଆଲବମ୍ କ୍ଷେତ୍ରରେ, ଆପଣ ଯାହା ବି କୁହନ୍ତୁ, ଯିଏ ତାଙ୍କ ଜୀବନକୁ ସମର୍ପିତ କରିଦେଇଛନ୍ତି ଆଜି ସେଇ କଳା ସଂସ୍କୃତି କ୍ଷେତ୍ରରେ, ସେ ଜଣେ ଅନନ୍ୟ ପ୍ରତିଭା, ଯିଏକି ରବି ଭାଇ, ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଯିଏ ଓଡ଼ିଶାର ଘରେ ଘରେ ପରିଚିତ। ସେ ହେଉଛନ୍ତି ସିନେ ପ୍ରଯୋଜକ, ଯେଉଁ ଓଡ଼ିଆ ଆଲବମ୍, ଭଜନ ଓ ସିନେମାର ହେଉଛନ୍ତି ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ଆମେ ଆଜି ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆଜି ଆମେ ତାଙ୍କୁ ଭେଟିବା ଏବଂ ତାଙ୍କର ମନର କଥା ଆମେ ଆଜି ଶୁଣିବା। ତେବେ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଜ୍ୟୋତିପ୍ରଭା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଆଉ ମୁଁ ଆପଣଙ୍କର ଅତି ପ୍ରିୟ ରବି ନାରାୟଣ ପଣ୍ଡା, ରବି ଭାଇ। ପ୍ରଥମେ ମୁଁ ନମସ୍କାର କରୁଛି ଜ୍ୟୋତିପ୍ରଭା ଟିମ୍ର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, ଯେ ଏତେ ବହୁ ମୂଲ୍ୟବାନ ସମୟ ଧରି ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି। ଆଉ ବେଶୀ କ'ଣ କହିବି, ଯେହେତୁ ଆସୁଛି ନୂତନ ବର୍ଷ 2023, ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମୋ ଗୁରୁଜନମାନଙ୍କୁ ନବବର୍ଷର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଶ୍ରଦ୍ଧାର ସହିତ ଆନ୍ତରିକତାର ମୁଁ ଜଣାଉଛି। ସମସ୍ତଙ୍କର ସୁଖ ଚଲାପଥ କୁସୁମିତ ହଉ ଏବଂ ସମସ୍ତଙ୍କର ଭାବନା ଆଉ କର୍ମ ନିଶ୍ଚିତ ଫେରି ଆସୁ। ଯେହେତୁ ପୂର୍ବରୁ ଆମେ ଏମିତି ଗୋଟେ ସଂକ୍ରମିତ ରୋଗରେ ଆମେ ବିଶ୍ୱବ୍ୟାପୀ ପୀଡ଼ିତ ଥିଲୁ, କୋଭିଡ଼, ଏପର୍ଯ୍ୟନ୍ତ ଆମେ ସଳଖି ଚାଲିପାରୁନାହୁଁ। ପ୍ରଭୁ ମା ବିରଜା ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଖୁସିରେ ରହିବା ସହିତ ଏ ନବବର୍ଷର ଶୁଭେଚ୍ଛାର ସହିତ ମୁଁ ବାର୍ତ୍ତା ପ୍ରେରଣ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏବଂ ଶିକ୍ଷାବିତ୍, ବୃଦ୍ଧ ଗୁରୁଜନ ଏବଂ ମୋର ଭାଇ ଭଉଣୀମାନଙ୍କୁ।
ତେବେ ରବି ଭାଇ, ଯେଉଁ ଆପଣ RNP ସିନେ ପ୍ରଡକ୍ସନ ହାଉସର ଯେଉଁ ପ୍ରଡ୍ୟୁସର ଅଛନ୍ତି, ଆପଣ ସେଇ ସିନେ ପ୍ରଡକ୍ସନ ଯେଉଁ ଆପଣଙ୍କର ହାଉସ୍ ବିଷୟରେ ବା ଆପଣଙ୍କର ଅଛି ଯେଉଁ ସିନେମା କ୍ଷେତ୍ରରେ ଆପଣ କ'ଣ ଆପଣଙ୍କର ଅବଦାନ ଅଛି ବା ଆପଣ କ'ଣ କାର୍ଯ୍ୟରତ ଅଛନ୍ତି ବା ଆପଣଙ୍କ ସଂସ୍ଥାଟି କ'ଣ କାର୍ଯ୍ୟରତ ଅଛି, ସେ ବିଷୟରେ ଆମର ଦର୍ଶକମାନଙ୍କୁ କିଛି ଜଣାନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଏଇ ଲାଇନକୁ ମୁଁ ଆସିଲି, ବହୁତ ମୁଁ ଷ୍ଟ୍ରଗଲ୍ କରିଥିଲି ଏବଂ ଇଭେଣ୍ଟ ଷ୍ଟେଜରୁ ମୁଁ ଛୋଟ ଛୋଟ ପିଲାମାନଙ୍କୁ କଲଚରାଲ ଇଭେଣ୍ଟସ୍ କରି ମୁଁ ଆସିଛି। ବହୁତ କଷ୍ଟ କରିଛି ମୋ ଜୀବନରେ, ସଂଗ୍ରାମ ଏବେ ବି ଚାଲୁ ହେଉଛି। ବହୁତ ଗୁଡ଼ିଏ ଭଜନ ବିଭିନ୍ନ ଟେଲିଭିଜନ ମାଧ୍ୟମରେ ପ୍ରସାରିତ ହେଉଛି RNP production ହାଉସ୍ର ଏବଂ ଏଥିରେ ବହୁତ ବିଶିଷ୍ଟ ବଡ଼ ବଡ଼ କଳାକାର ମଧ୍ୟ ବି ଅଭିନୟ କରିଛନ୍ତି। ଆଲବମ୍ ମଧ୍ୟ ବି ଦର୍ଶକମାନେ ଦେଖିଛନ୍ତି, ଦେଖୁଛନ୍ତି ମଧ୍ୟ। ଏବଂ ଏବେ ଗୋଟିଏ ସିନେମା ମୋର ଆସିବ, ଦର୍ଶକମାନେ ଦେଖିବାକୁ ପାଇବେ, ଆଦିତ୍ୟ, ସୁନ୍ଦର କାହାଣୀ। ଏବଂ ଆଉ ଗୋଟେ ବଡ଼ ସିନେମା ଅଛି, ପାଗଳ ହେଲି ତୋ ପ୍ରେମରେ। ସେ ସିନେମାର ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲିକି ପ୍ରଡକ୍ସନ୍ ତରଫରୁ ଆମେ ପ୍ରସାର କରୁଛୁ। ନିଶ୍ଚିତ ଭାବରେ ଦର୍ଶକକୁ, ସବୁ ବର୍ଗର ଦର୍ଶକମାନେ ଏ ସିନେମାକୁ ଏନ୍ଜୟ କରିବେ ମୁଁ ଆଶା ରଖିଛି। ତେଣୁକରି ନିଶ୍ଚିତ ସବୁ ଦର୍ଶକକୁ ଅନୁରୋଧ କରୁଛି, ଏ ସିନେମାଟିକୁ ଦେଖିବେ ଏବଂ ମତାମତ ଦେବେ।
ଆପଣ ଏଇ ଯେଉଁ ସିନେମା କ୍ଷେତ୍ରରେ ଆପଣ ଯେଉଁ କାମ କରିବା ପାଇଁ ଆଗେଇଲେ ବା ମନସ୍ଥ କଲେ, ଆପଣଙ୍କର ସେ ଯେଉଁ ଆଗ୍ରହ କେଉଁଠୁ ସୃଷ୍ଟି ହେଇଥିଲା ଏବଂ ଆପଣ କିପରି ଭାବରେ ଏ ଦିଗରେ କାର୍ଯ୍ୟ କରିବା ପାଇଁ ମନସ୍ଥ କଲେ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ମୁଁ ତ ଦେଇପାରିବିନି। କଳାକାର କେବେ ମାନେ କଳା କେବେ ସରେନି। ଜୀବନ ଶେଷ ପର୍ଯ୍ୟନ୍ତ କଳାର ଶେଷ ଆମେ ଦେଖିପାରିବା ନାହିଁ। ଗୋଟେ କଳାକାର ସେ ସବୁବେଳେ ନୂଆ ନୂଆ ଚରିତ୍ର କରିବାକୁ ଚେଷ୍ଟା କରେ ଆଉ ସେ ସୁଯୋଗରେ ଯେତେବେଳେ ଆସିଯାଏ, ସେ କଳାକାରଟି ଖୁସିରେ ମାନେ ଖୁସି ସାବ୍ୟସ୍ତ କରେ। ଆଉ ତେଣୁ କଳା ଜୀବନରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ସାଧନା ଅଛି, ଏ ତ୍ୟାଗ ଅଛି ଆଉ ବହୁତ କିଛି ସାଧନା ବଳରେ କଳା ନିଶ୍ଚିତ କଳାପ୍ରେମୀ କଳାର ପ୍ରଦର୍ଶନ ସେ କରିପାରିବେ। ଏଥିରେ ବହୁତ ଶାନ୍ତି ଅଛି, ଖୁସି ଅଛି ଏବଂ କଷ୍ଟ ମଧ୍ୟ ରହିଛି।
ଆପଣ ଏ କ୍ଷେତ୍ରରେ କାମ କରିବା ପାଇଁ ଆପଣ ପ୍ରେରଣା, ଉଦ୍ୟମ, ପ୍ରେରଣା କାହାଠାରୁ ପାଇଥିଲେ? ଆପଣଙ୍କୁ ଏ ଦିଗରେ ଆଗେଇ ଦେବା ପାଇଁ ଆପଣଙ୍କୁ କିଏ ସାହାଯ୍ୟ କରିଥିଲା ବା କାହା ପ୍ରେରଣାରେ ଆପଣ ଆଜି ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଯାଇଛନ୍ତି?
ମୋତେ ପ୍ରେରଣା କେହି ଦେଇନାହାନ୍ତି, ମୁଁ ନିଜେ। ଆଉ ମୁଁ ନିଜେ କଳାର ମହତ୍ତ୍ୱ ବୁଝିଲି। ବୁଝିଲା ପରେ କଳାକୁ ମୁଁ ସମ୍ମାନ ଦିଏ ସବୁବେଳେ, କଳାକାରମାନଙ୍କୁ ମୁଁ ସମ୍ମାନ ଦେଇ ଆସିଛି। ସେଥିପାଇଁ କେହି ମୋତେ ପ୍ରେରଣା ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ମୋ ସଂଘର୍ଷ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମନକୁ ମୁଗ୍ଧ ହେଲା ଭଳିଆ ବହୁତ ମନୋରଞ୍ଜନ ଆମେ ନିଶ୍ଚିତ RNP production ଦେବ। ନିଶ୍ଚିତ ସମସ୍ତ ସବୁ ଦର୍ଶକ ମନ ଭରି ଏନ୍ଜୟ କରିପାରିବେ।
ଆଜ୍ଞା ନା, ତଥାପି ମଧ୍ୟ ମୁଁ ଆପଣଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ପ୍ରକାରର କାମ ଅଛି ସମାଜରେ, ବିଭିନ୍ନ ପ୍ରକାର, ସବୁକୁ ଛାଡ଼ି ଆପଣ କଳା କ୍ଷେତ୍ରରେ ଆସିବା ପାଇଁ ବା ସିନେମା କ୍ଷେତ୍ରରେ ଆସିବା ପାଇଁ ବା ଜଣେ ପ୍ରଡ୍ୟୁସର ହିସାବରେ ଆପଣ କାମ କରିବା ପାଇଁ କାହିଁକି ମନସ୍ଥ କଲେ, ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ଏଠି ଓଡ଼ିଶାରେ ବହୁତ ଭଲ ସିନେମା ତିଆରି ହେଉଛି, ବହୁତ ଭଲ ଭଲ ବଡ଼ ବଡ଼ ପ୍ରଡ୍ୟୁସର ବି ରହିଛନ୍ତି। ମୋର ସେମିତି କିଛି ମେଣ୍ଟାଲିଟି ନାହିଁ ଯେ ମୁଁ ଏତେ ଗୁଡ଼ିଏ କଣ୍ଟେଣ୍ଟ କରିକି ଦର୍ଶକମାନଙ୍କୁ ପହଞ୍ଚେଇବି। ଛୋଟ କଣ୍ଟେଣ୍ଟ ହଉ ପଛକେ ସୁନ୍ଦର ହେବା ଦରକାର, ଦର୍ଶକକୁ ମନ ଛୁଇଁଲା ଭଳିଆ କଣ୍ଟେଣ୍ଟ କରିବାକୁ ମୁଁ ଆଗ୍ରହୀ ସବୁବେଳେ ପ୍ରକାଶ କରେ ଏବଂ ନିଜେ ଚେଷ୍ଟା କରେ ଭଲ କରିବା ପାଇଁ। ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ଆମେ କିଛି କରିପାରିବାନି। ତଥାପି ଚେଷ୍ଟା କରୁଛି ଭଲ ଭଲ କଣ୍ଟେଣ୍ଟ ଛୋଟ ଡ୍ୟୁରେସନ୍ ହଉ ପଛକେ ଦର୍ଶକରେ ପହଞ୍ଚିବାକୁ ଚେଷ୍ଟା କରେ।
ତଥାପି ଆପଣ ଏ ଦିଗରେ କେତେ ବର୍ଷ ହେଲା କାମ କଲେ?
ମୁଁ 2009ରୁ ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ କରି 2012ରୁ ଏସବୁ ପ୍ରୋଗ୍ରାମ କରି ଆସୁଛି। ମୁଁ ଜାରି ରହିବ, ଜୀବନ ଥିବା ପର୍ଯ୍ୟନ୍ତ ଏ କଳା ମୋର ଜାରି ରହିବ।
ଖାଲି ଆପଣ ସିନେମା କ୍ଷେତ୍ରରେ କାମ କରୁଛନ୍ତି ନା ଅନ୍ୟାନ୍ୟ କ'ଣ କ'ଣ କ୍ଷେତ୍ର ଆପଣଙ୍କର କାର୍ଯ୍ୟ?
ପ୍ରଥମରୁ ସମାଜସେବୀ ଥିଲି, ସୋସିଆଲ ୱାର୍କର ମଧ୍ୟ କରିଛି। ସେବା ମୋର ବହୁତ କିଛି, ସେବା ପ୍ରତି ମୋର ସବୁବେଳେ ଆଗ୍ରହ ଥାଏ, ଆଜି ମଧ୍ୟ ରହିଛି। ଜନସେବା ମୋର ପ୍ରଥମ ଲକ୍ଷ୍ୟ। ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ କିଛିଟା ସମୟ ଦିଏ। ତା ସହିତ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ, 2022 ମସିହା ଯିବାକୁ ବସିଛି ଏବଂ 2023 ମସିହା ବର୍ତ୍ତମାନ ଆଗତ ପ୍ରାୟ, ଆମେ ତାକୁ ସ୍ୱାଗତ ଜଣାଇବା। ଆପଣ ଏଇ ଅବସରରେ ଆମ ଜ୍ୟୋତିପ୍ରଭା ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କହିବି, ମୁଁ ସମସ୍ତ ଜ୍ୟୋତିପ୍ରଭା ଟିମ୍ର ସମସ୍ତ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ମୁଁ ଧନ୍ୟବାଦ ଦେଉଛି। ଓନର୍ ଆଉ ମେମ୍ବର୍ସ, ଏଡ଼ିଟର, ସବୁ ସମସ୍ତ କାର୍ଯ୍ୟକ୍ରମକୁ ଯେଉଁମାନେ ପରିଚାଳନା କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ନବବର୍ଷର ଅନେକ ଆଶିଷ, ଶୁଭେଚ୍ଛୁ, ଶୁଭକାମନାରେ ଏ ବର୍ଷଟି ଭଲରେ କାଟନ୍ତୁ ସେମାନେ। ଜୟ ଜଗନ୍ନାଥ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଜଣେ ସିନେ ପ୍ରଡ୍ୟୁସରଙ୍କ ପାଖକୁ, ଯିଏ ସାରା ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତ ଦର୍ଶକଙ୍କ ପାଖରେ, ସିନେ ପ୍ରେମୀଙ୍କ ପାଖରେ, ସିନେମା ପ୍ରେମୀଙ୍କ ପାଖରେ ପରିଚିତ। ଖାଲି ସିନେମାର ସେ ପ୍ରଡ୍ୟୁସର ନୁହନ୍ତି, ସେ ମଧ୍ୟ ସଙ୍ଗୀତ କ୍ଷେତ୍ରରେ ମଧ୍ୟ, ସମାଜସେବା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଛନ୍ତି। ସେ ଜଣେ ଅନନ୍ୟ ପ୍ରତିଭା। ତେବେ ଆପଣଙ୍କ ଠାରୁ ଶୁଣିଲେ ଦର୍ଶକ ବନ୍ଧୁ, ତେବେ ଆମେ ସମସ୍ତେ ତାଙ୍କର ମଙ୍ଗଳ କାମନା କରିବା, ଶୁଭ ଚିନ୍ତନ କରିବା ଏବଂ ସେ ଆହୁରି ଆହୁରି ତାଙ୍କର କାର୍ଯ୍ୟକୁ ଆଗକୁ ନିଅନ୍ତୁ ଏବଂ ଓଡ଼ିଶାର ଘରେ ଘରେ ତାଙ୍କର ସିନେମା ପରିଚିତ ହେଉ ଏବଂ ସମସ୍ତ ଦର୍ଶକ ଉପଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 2022 ମସିହା ବିଗତ ପ୍ରାୟ, ଆଉ ଅଳ୍ପ ଦିନ ପରେ 2022 ମସିହା ସରିଯିବ ଏବଂ 2023 ମସିହା ନବବର୍ଷକୁ ଆମେମାନେ ସ୍ୱାଗତ ଜଣାଇବା। ତେବେ ଆପଣମାନଙ୍କୁ ଧନ୍ୟବାଦ ଦେଇ ଏତିକି ରହୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।